ନା କହିଲୁ କହିବୁ ନାହିଁ ତ? ତାହେଲେ ଗୋଟେ କାମ କର, ବୁଢା ମଣିଷ ଯେ ପର୍ଯ୍ୟନ୍ତ ଛିଡା ହବୁ ଏଇଠି ବସେ।
ଦେବୀ ସର୍ବ ବିଦ୍ୟା ବିଶାରଦାಂ
ନା କହୁଛି ତ ତୁ ଜମା ଡରିବୁ ନାହିଁ। ବାସ୍ ବାସ୍, ସେଇଠି ବସ। ନା କହୁଛୁ ରାମ ଏ ଚାନ୍ଦ ସୌଦାଗର ତାଙ୍କର ନାମ
ଅସି ଟିକେ ରୁହ, ପଳେଇ ଯାଉଛ।
ମା ଯାଉଛ।
ମା ଆଗୁଆ ପଳେଇଛନ୍ତି ତ।
ସିଟ୍ ମିଳିବ କି ନାହିଁ ଦେଖ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଶିଖା, ଆପଣମାନଙ୍କୁ welcome କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ଶ୍ରୀ ବ୍ଲଗ୍ସକୁ। ଟାଇମ୍ ଆସି ହେଇସାରିଲାଣି 11:30, ମାନେ ରାତି 11:30। ଆଉ ବର୍ତ୍ତମାନ ଆମେ ବାହାରିଛୁ ଏଇଠି ଆମ ପାଖ ପଡ଼ୋଶୀ ଘରେ ତାଙ୍କର ଘର ପ୍ରତିଷ୍ଠା। ତ ଘର ପ୍ରତିଷ୍ଠା ତ ସରିଗଲାଣି, ମାନେ ଦିନବେଳେ ସରିଯାଇଛି। ପୁଣି ତାଙ୍କର ସନ୍ଧ୍ୟାରେ ମନସା ପୂଜା ହେଉଛି। ତା ସାଥିରେ କ'ଣ ମନସା ଯାତ୍ରା ହୁଏ ମୁଁ ବି ଜାଣିନି, କେବେ ଦେଖିନି, ପ୍ରଥମ ଥର ମୁଁ ବି ଯାଉଛି ଦେଖିବା ପାଇଁ। ଆଉ ଝିଅ ବି ଯାଇଥିଲା ଆମ ସାଥିରେ, ସେ ବି ଖାଇ ପିଇକି ଆସିକି ସେ ଶୋଇ ସାରିଲାଣି, ତାକୁ ଶୋଇ ଦେଇଛି। ଆଜ୍ଞା, ଯାଉଛି। ଆଉ ହଜବେଣ୍ଡ ଯିବେନି, ସେ ଝିଅକୁ ଜଗିବେ। ବାକି ମୁଁ, ଦିଦି, ଦାଦା ମାନେ ମୋ ଦେଢ଼ଶୁର, କୁହୁ, ମା, ଦିଅର 2 ଜଣ, ବାବା ରହିବେ, କାହିଁକିନା ବାବାଙ୍କର ଡ୍ୟୁଟି ଅଛି କାଲି ସକାଳେ, ତ ସେ ରହିବେ, ସେ ଯିବେନି। ଆମେମାନେ ଏତିକି ଯାଉଛୁ। ହଁ, ପିଇସି ଶାଶୁ ସେ ଅଛନ୍ତି, ସେ ବି ଯିବେନି, ସିଏ ବି ଶୋଇ ସାରିଲେଣି। ଆଜ୍ଞା, ଯାଉଛି। ଆଉ କ'ଣ, ଆଜି ହେଉଛି ବହୁତ ହିଁ ଭଲ ଦିନ, ଯେଉଁଟାକି ଆଜି ହିଁ ବହୁତ ହିଁ ଭଲ ଦିନ। ଆଜି ହେଉଛି ଅକ୍ଷୟ ତୃତୀୟା। ଆଉ ତିଥି ନକ୍ଷତ୍ର ହିସାବରେ ଆଜି ବି ମୋ ଜନ୍ମଦିନ। ଆଉ ଏପ୍ରିଲ 25 ତ ପଳେଇଲାଣି, ବଟ୍ ଆଜି ହେଉଛି ମାନେ ଯେଉଁଟା ରିଏଲ୍ କହିବାକୁ ଗଲେ ଆଜି ହିଁ ଦିନରେ ମୁଁ ଜନ୍ମ ହେଇଥିଲି। ଆଉ ଆଜି ବହୁତ ହି ବଡ଼ ଦିନ ମୋ ହିସାବରେ, ମୁଁ ଜାଣିଛି ବହୁତ ହିଁ ବଡ଼ ଦିନ। ତ ଚାଲନ୍ତୁ ତାଙ୍କ ଘରେ ଦେଖିବା ଆଉ କେମିତି କ'ଣ ସେଠି ମାନେ ହୁଏ, ଯାତ୍ରା ହୁଏ, ପୂଜା ହୁଏ, କେମିତି କ'ଣ, ମୁଁ କେବେ ଦେଖିନି, ତ ସେସବୁ ଦେଖିବା। ଚାଲନ୍ତୁ ମୋ ସାଥିରେ। ପଳେଇ ଆସିବୁ ଜଲ୍ଦି, ବେଶୀ ଲେଟ୍ କରିବିନି, ପଳେଇ ଆସିବି। ଝିଅ ତ ଛାଡ଼ି ଦେଇକି ଯାଉଛି, ପଳେଇ ଆସିବି ଜଲ୍ଦି।
ଗୋଲାପେ ତୁମେ, ଭକ୍ତି ପ୍ରେମରେ ତୁମେ, ତୁମେ ଶ୍ୟାମ, ତୁମେ ଘନ, ତୁମେ ଶଙ୍ଖ ସନାତନ, ହେ ସାଇ ସବୁରି ମାଲିକ ତୁମେ।
ତଣ୍ଟିରେ ଲାଗି ଯାଉଛୁ।
ଲାଗିବନି ନା।
ନିହାତି। ନା, ତମେ ବାହା ହବନି, ଅବଢ଼ା ରହିବ। ଏଇ ସାଇଡ଼୍ରେ ବି ଦେଇଥିଲେ ଭଲ ହେଇଥାନ୍ତା ନା, ଫାଙ୍କା ହେଇଗଲା, ଗୋଟେ ସାଇଡ଼୍ ହେଇଗଲା।
ସେଇଥିପାଇଁ ଲାଇଟ୍ଟା ଦିଆହେଇଛି।
ହଁ, ନହେଲେ ଉପରେ ଚୁନି ଫୁନି ଦେଇ ଦେଇଥାନ୍ତେ, ଭଲ ଲାଗିଥାନ୍ତା। ଚୁନି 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 ଯୋଉ ସେଟା ଦେଇଥିଲେ ଭଲ ଲାଗିଥାନ୍ତା।
ଲାଇଟ୍ ବାଲା କିଏ କୁହ ନା?
କିଏ? ହରିଆ।
ମନ୍ତ୍ରୀ।
ଓହୋ, ଏମାନେ ଯେମିତି କହିଥିବେ ସେମିତି ସେମାନେ କରିଥିବେ। କରୁଛୁ ଅନ୍ଧାରିଆ ଆସୁଛୁ ହେଇ ତୁ ଯାତ୍ରା ଦେଖତେ ଆସିଛୁ? ହଁ।
ଖାଉଛନ୍ତି, ଖାଇସାରିନେ।
ପଇସା ଆଣିଛୁ, ବାଦାମ ଖାଇବା?
ବାଦାମ ଦୋକାନ ନାହିଁ।
ତୁ ପଇସା ଆଣିଛୁ, ବାଦାମ ଖାଇବା ଆଣିଛୁ ଲୋ ବାବା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ କାଲି ଆଉ ଭିଡ଼ିଓ କଣ୍ଟିନ୍ୟୁ କରି ହେଲାନି। ଘରେ ଆସିକି ଅବଶ୍ୟ ଜଲ୍ଦି ପଳେଇ ଆସିଲି, ସରିନଥିଲା। ଦିଦି ଦାଦା ଜଲ୍ଦି ପଳେଇ ଆସିଥିଲେ, ଝିଅ ଶୋଇଯାଇଥିଲା। ତ ତାପରେ ମୁଁ ଆଉ ମୋ ଦିଅର ଗୋପାଳ ଆମେ 2 ଜଣ ପଳେଇ ଆସିଥିଲୁ। ଆସିକି 2:30 ବେଳେ ସେଠି ବାହାରିଲୁ। ଆସିକି ଏଠି ଝିଅକୁ କ୍ଷୀର ତାକୁ ପୁଣି ଥରେ ଦେଲି। ଆଉ ସବୁ ଯାହା ଯେମିତି ମୋର ଯେମିତି କାମ ଥିଲା ପର୍ସନାଲି, ତାକୁ ସବୁ ସାରିକି ମୁଁ ଶୋଇଲା ବେଳକୁ 3:30। ଆଉ ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ହେଇପାରିଲାନି। ତାପରେ ବର୍ତ୍ତମାନ ତାଙ୍କର ପୁଣି ଆସିକି ଡାକି ହେଇଛନ୍ତି।
ମା ଅଲରେଡ଼ି ଯାଇଛନ୍ତି ଝିଅକୁ ନେଇକି, ଦିଅର ଦୁଇ ଜଣ ବି ପଳେଇଛନ୍ତି, ଖାଲି ଦିଦି ଆଉ ମୁଁ ଅଛୁ। ତପୁ ଦିଦିଙ୍କ ସାଥିରେ ଯିବୁ। ହଁ, ଆକ୍ଚୁଆଲି ଏଇଟା ହେଉଛି ସାହି ପଡ଼ିଶା, କିନ୍ତୁ ହେଉଛି ଆମର ଯେଉଁମାନେ ରେଣ୍ଟରେ ଅଛନ୍ତି, ଗୋପାଳ ଆମର ଅଶୋକ ଭାଇ ଆଉ ତପୁ ଦିଦି, ତାଙ୍କ କାକାଙ୍କ ଘର ଏଇଟା। ତ ତାଙ୍କରି ହେଉଛି ଏଇଠି ଗଲା ଘର ପ୍ରତିଷ୍ଠା ଗଲା, ମନସା ପୂଜା ସରିଯାଇଛି ତାଙ୍କର। ଆଜି ଗୌରାଙ୍ଗ ମହାପ୍ରଭୁ ଆସୁଛନ୍ତି, ଆଜିଠୁ ନାମ ବସିବ, କାଲିକି ନାମ ଭାଙ୍ଗିବ, ତାପରେ ତାଙ୍କର ପୁଣି ଖିଆପିଆ ଅଛି ଦ୍ୱିପହରେ। ଏବେ ପୁଣି ଡାକିଛନ୍ତି ତ ଯିବୁ। ମାନେ ବାହାଘର ପାଖରୁ ଆସିକି 4 ବର୍ଷ ଆମର କମ୍ପ୍ଲିଟ୍ ହେଇଗଲାଣି, ଆମେ କୁଆଡ଼େ ବି ଯାଇନଥିଲୁ। ପ୍ରଥମ ଥର ଯାଇଛୁ, ପୁଣି କାଲି ଯାଇଛୁ, ପୁଣି ଆଜି ସନ୍ଧ୍ୟାବେଳେ ପୁଣି ସେମାନେ କହୁଛନ୍ତି। ତ ଆଜି ଯାହା ଯିବି, ମୁଁ ଆଉ କାଲିକି ଯାଇପାରିବିନି, କାହିଁକିନା କାଲି ମୋତେ ମୋ ପିଇସାଙ୍କ ଘରକୁ ଯିବାର ଅଛି, ସେଠି ତାଙ୍କର ବି ଘର ପ୍ରତିଷ୍ଠା। ତ ଯେହେତୁ ମୋ ହଜବେଣ୍ଡ ଯାଇପାରିବେନି, କାହିଁକିନା ତାଙ୍କର ଛୁଟି ମିଳିବନି ସେ କହୁଛନ୍ତି, ତ ମୋତେ ଯାହାହେଲେ ବି ଯିବାକୁ ପଡ଼ିବ। ଆମ ଘରୁ ବି ସବୁ ଯାଉଛନ୍ତି, ତ ମୋତେ ଏତେ ପ୍ରୋବ୍ଲେମ୍ ହେବନି ଝିଅକୁ ନେଇକି ଯିବାଟା, କାହିଁକିନା ସମସ୍ତେ ଗଲେ ଝିଅ ତାଙ୍କ ପାଖରେ ହିଁ ରହିଯିବ, ମା ବାପା ହ୍ୟାଣ୍ଡେଲ୍ କରିନେବେ। ଭଉଣୀ ଯାଇପାରିବନି ଯେହେତୁ ସେ ପ୍ରେଗନେଣ୍ଟ ଅଛି ବର୍ତ୍ତମାନ, ଅଲରେଡ଼ି ତାର ମହାଦେବ ପୂଜା ବି ସରିଯାଇଛି, ସେ ଯାଇପାରିବନି, ତ ଆମେମାନେ ହିଁ ଯିବୁ। ଆଉ କ'ଣ ତାପରେ, ହଁ, ତାପରେ ମୋ ବାପଘର ପାଖରେ ଯେଉଁ ସନ୍ତୋଷୀ ମାଆଙ୍କର ବାର୍ଷିକ ଉତ୍ସବ ହୁଏ। ମୁଁ ତ ସନ୍ତୋଷୀ ମାଆଙ୍କର ଜଣେ ଭକ୍ତ, ମାନେ ମୁଁ ପାଳି ଆସେ ପ୍ରତି ଶୁକ୍ରବାର ତାଙ୍କର ବ୍ରତ, ଯେମିତି ଯାହା ମୁଁ କରେ ତାଙ୍କର। ସେଠି ବାର୍ଷିକ ଉତ୍ସବ ପହରଦିନ, ଆଜି ବୁଧବାର, ତ ପହରଦିନ ବାର୍ଷିକ ଉତ୍ସବ। ତ ବହୁତ ଦିନର ଆଶା ଥିଲା କି ମୁଁ ଘଟ ବୁଡ଼େଇବି ବୋଲି, ତ ଏଇ ବର୍ଷ ସେ ଆଶାଟା ପୂରଣ ହେଇଛି। ମୋ ଝିଅ ପାଇଁ ମୁଁ ଘଟ ବୁଡ଼େଇବି। ତ ଘଟ ବୁଡ଼େଇବି, ତ ତା ଆଗ ଦିନ ମୋତେ ଯେମିତି ଶୁକ୍ରବାର ନିୟମରେ ପୁରା ରହିବାକୁ ହୁଏ, ସେମିତି ହିଁ ଗୁରୁବାର ଦିନ ମୋତେ ନିୟମରେ ପୁରାପୁରି ରହିବାକୁ ପଡ଼ିବ। ଆଉ ଯିବି ସତ ସେଠିକି, କିନ୍ତୁ ଯେମିତି ନିୟମରେ ମୋତେ ରହିବା କଥା ସେମିତି ହିଁ ରହିବି। ସେଥିପାଇଁ ମା ପୁଣି ଖାଇବା ପୁଣି ମୋ ପାଇଁ ନେଇକରି ଯିବେ ନିଜେ ବନେଇକି। ସେଠିକି ଗଲେ ନା ମୁଁ ଖଟା ପିଆଜ, ଏମିତି ବି ତ ପିଆଜ ରସୁଣ ହେବନି, ଖଟା, ପିଆଜ ରସୁଣ, ଆଇଁଷ, ଅରୁଆ ଚାଉଳରେ ଭାତ ଖାଇବି, ଉଷୁନା ଖାଇପାରିବିନି। ଯେମିତି ନିୟମ ରହିବା କଥା ସେମିତି ହିଁ ରହିବି। ତା ପରଦିନ ଘଟ ବୁଡ଼ା ଅଛି। ତ ବହୁତ ଦିନରୁ ଭାବିଥିଲି। ଆଉ ଗୋଟେ କଥା, ଠାକୁରଙ୍କ ଡୋରି ନ ଲାଗିଲା ପର୍ଯ୍ୟନ୍ତ କିଛି ବି କରିହେବନି। ମୁଁ ଯେତେ ଭାବିଛି କି ନା ଏ ବର୍ଷ ଯାହାହେଲେ ବି ଘଟ ବୁଡ଼େଇବି, କିନ୍ତୁ ହେଇପାରେନି। ଏ ବର୍ଷ ଆଶା ନେଇଛି, ଦେଖାଯାଉ, ଠାକୁରଙ୍କ ଦୟା ଯଦି ମୋ ଉପରେ ଥିବ ତାହେଲେ ମୁଁ ଘଟ ବୁଡ଼େଇ ପାରିବି ମୋ ଝିଅ ପାଇଁ। ଅବଶ୍ୟ ମୋ ଝିଅ ଆସିବା ପରଠାରୁ ସେ ମୋ ପାଇଁ ବହୁତ ଲକି, କାହିଁକିନା ମୁଁ ଯାହା ଯେମିତି ଭାବିଥାଏ କରିପାରୁନଥାଏ, ସିଏ ଆସିବା ପରଠୁ ଯାହା ଯେମିତି ଛୋଟ ବଡ଼ ଜିନିଷ ମୋର ଯାହା ଯେମିତି ଆଶା ଥାଏ ଫୁଲଫିଲ୍ ହେଉଛି ମୋର। ସେ ମୋ ପାଇଁ ସତରେ ବହୁତ ଲକି। ଆଉ ଅଛି ମୋ ଷ୍ଟୋରି ତ ବହୁତ ଅଛି ମୋ ଝିଅକୁ ନେଇକି, ମୋ ଡେଲିଭରି ଷ୍ଟୋରି, ପ୍ରେଗନେନ୍ସି ଷ୍ଟୋରି ବହୁତ ହିଁ ଅଛି। ତାକୁ କେବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସେ କାହିଁକି ମୋ ପାଇଁ ଏତେ ଲକି। ସିଏ ଆସିଛି ବୋଲି ଆଜି ମୁଁ ଏଇଠି ବଞ୍ଚିଛି, ବଞ୍ଚିକି ରହିଛି, ଆପଣମାନଙ୍କ ସାମ୍ନାରେ ଦୁଇ ପଦ କହିପାରୁଛି, ନହେଲେ ହୁଏତ ମୁଁ ବି ଏ ଦୁନିଆରେ ନଥାନ୍ତି। ତ ମୁଁ ମୋ ପ୍ରେଗନେନ୍ସି ଷ୍ଟୋରି ଆପଣମାନଙ୍କ ସହିତ ପୁଣି ଥରେ ସେୟାର କରିବି। ଏବେ ଯିବା ସେଠିକି, କ'ଣ ହେଉଛି କ'ଣ ନାହିଁ ଦେଖିବା। ତାପରେ ଏ ଭିଡ଼ିଓଟାକୁ ମୁଁ ଆଜି ଦିନଟା ଯାକ କଣ୍ଟିନ୍ୟୁ କରିସାରିଲା ପରେ ପରେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା ସେଠି ଯାଇକି ଟିକେ। ଝିଅ ବି ତ ବଦମାସି ବହୁତ କରୁଛି, ମାଆଙ୍କ ଠାରୁ ତ କାହା ପାଖକୁ ଆସୁନି, ସେଠି ଗଲା ପରେ ମୋ ପାଖକୁ ବି ଆସୁନି, ଏତେ ବଦମାସି ହେଉଛି ସେ। ଯିବା ବର୍ତ୍ତମାନ ଦିଦି, ମୁଁ ଆଉ ସେ ତପୁ ଦିଦି, ସେ ଗାଧଉଛନ୍ତି। ଗାଧା ପାଧା ସରି ସାରିଲା ପରେ ଆମେ ଯିବୁ। ଯାଇକି ଆସିସାରିଲା ପରେ ଦେଖିବା। କାଲି କିନ୍ତୁ ବହୁତ ଇଚ୍ଛା ଥିଲା ଯେ ପୁରା ଦେଖିବି ନାଟକଟା, ଦେଖିକି ଆସିବି। ମୁଁ କେବେ ଦେଖିନି, କେମିତି କ'ଣ ତାଙ୍କ ଷ୍ଟୋରି ମୁଁ ଜାଣିନଥିଲି, ଅଧା ଦେଖିକି ପଳେଇ ଆସିଲି। ମାନେ ଜଷ୍ଟ ଷ୍ଟାର୍ଟ ହେବ, ଗୋଟେ ପାର୍ଟ ତାଙ୍କର ଯାଇଛି, ଆଉ ଗୋଟେ ପାର୍ଟରୁ ଷ୍ଟାର୍ଟ ହେବ, ଯେଉଁଟା ମେନ୍ ପାର୍ଟରୁ ଷ୍ଟାର୍ଟ ହେବ, ସେଇଟା ହିଁ ଦେଖିପାରିଲିନି, ପଳେଇ ଆସିଲି। ଛାଡ଼, ପୁଣି କେବେ ଯଦି ଥିବ ଦେଖିବି। ତ ଚାଲନ୍ତୁ ସେଠି ଯାଇକିରି କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି।
ଆଚ୍ଛା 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 ଆଚ୍ଛା, ତୁ ଯିବୁ? ହଁ, ହେ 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 ବାବା, ତୁ ଯିବୁ? ଜଲ୍ଦି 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 ଆ, ଜଲ୍ଦି ଆ, ଜଲ୍ଦି ନିଜେ ଆ। ଓହୋ।
କିଛି ଦେଖାଯାଉନି, କିଛି ଦେଖାଯାଉନି।
Hare Rama, Rama Rama,
କିଏ ପଡୁଛି ଆଗ ପଟେ?
Hare Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଦାଦା, ପୁରା ଭିଡ଼।
Hare Krishna.
Show time ଆସିକି ହେଇଗଲାଣି ରାତି 10:30। ଆମେମାନେ ବାହାରିଛୁ। କହିଥିଲି ଯେଉଁ ଏଠି ହେଉଛି ଘର ପ୍ରତିଷ୍ଠା ଜଣଙ୍କର, ତ ସେଇଠିକି ଯିବୁ। ରାତି ଖାଇବା ବି ସେ ଡାକୁଛନ୍ତି, ତ ସମସ୍ତେ ଆମେ ଯାଉଛୁ। ଏତେ ଦିନ ପରେ ବହୁତ କଷ୍ଟରେ ହଜବେଣ୍ଡ ରାଜି ହେଇଛନ୍ତି ଯିବା ପାଇଁ, ସେ ବାହାରୁଛନ୍ତି। ତ ମୋର ବି ଆଜି ତାଙ୍କ ଘରେ ଲାଷ୍ଟ, ଆଉ କାଲିକି ମୁଁ ଯିବିନି, କାହିଁକିନା କାଲି ତାଙ୍କର ଯେଉଁ ଗୌରାଙ୍ଗ ମହାପ୍ରଭୁ ଆସିଛନ୍ତି, ନାମ ଯେଉଁ ବସୁଛି, କାଲି ବଢ଼ିଯିବ। ବଢ଼ାଇଲା ପରେ ତାଙ୍କର କାଲି ହିଁ ଲାଷ୍ଟ ଖାଇବା। ଆଉ ମୁଁ ତ କାଲି ଯାଇପାରିବିନି, ତ ଆଜି ଲାଷ୍ଟ ତାଙ୍କ ଘରେ। ତାପରେ ମୁଁ କାଲି ସକାଳୁ ମୋ ପିଇସାଙ୍କ ଘରକୁ ପଳେଇବି, ଯେମିତିକି ତାଙ୍କ ଘରେ ଘର ପ୍ରତିଷ୍ଠା ଅଛି, ପଳେଇବି। ପୁଣି ତା ପରଦିନ ଶୁକ୍ରବାର ଦିନ ମୋର ଘଟ ବୁଡ଼େଇବା ଅଛି, ଯେମିତିକି ସନ୍ତୋଷ ମାଆଙ୍କର ବାର୍ଷିକ ଉତ୍ସବ ଅଛି ଆମ ଘର ପାଖରେ। ତ ସେଠି ଗଲା ପରେ ହୁଏତ ପ୍ରାୟ ଭିଡ଼ ଯଦି ଥିବ ମୁଁ ଭିଡ଼ିଓ ବନେଇବିନି, ଏଇଠି ହିଁ ବନ୍ଦ କରିଦେବି। ଯଦି ଭିଡ଼ ନଥିବ, ମାନେ ଭିଡ଼ ଯଦି ବେଶୀ ନଥିବ, ତାହେଲେ ଭିଡ଼ିଓ ବନେଇବି। ଆଉ ଭିଡ଼ିଓ ଆଗକୁ ବେଶୀ ବଢ଼େଇବିନି। ଯାହା ଯେମିତି ଭିଡ଼ିଓ କରୁଛି, ବାସ୍ ଟିକେ ଟିକେ ଯାହା ଯେମିତି ପାରିଛି କରିଛି, ସେତିକିରେ ହିଁ ବନେଇଦେବି। ତ ଝିଅ ବି ଶୋଇସାରିଲାଣି। ବାବାଙ୍କ ସାଥିରେ ଯାଇକି ସେ ବୁଲିକି ଆସିସାରିଛି, ସେ ଶୋଇସାରିଲାଣି, ତାକୁ ଆଉ ନେବିନି, ସେ ଘରେ ରହିବ। ବାବା ଆଉ ଦାଦା ଆସିସାରିବେ, ମାନେ ଆସିସାରିବେ ମାନେ ଆସୁଛନ୍ତି, ଦେଲେ ସେ ରହିଯିବ। ସେ ଶୋଇଛି ମାନେ ଉଠିବନି ଆଉ। ତ ଆମେମାନେ ସବୁ ଯିବୁ। ଦାଦା ଆସିସାରିଲେଣି, ଦିଦି, ମୁଁ, ଦିଅର 2 ଜଣ, ମା, ହଜବେଣ୍ଡ, ଆମେ ସବୁ ଏବେ ଯିବୁ। ତାପରେ ଗଲା ପରେ ଯଦି ସମ୍ଭବ ହେବ ତ ଭିଡ଼ିଓ ବନେଇବି, ନହେଲେ ନାହିଁ। ତ ଏଇଠି ହିଁ ଭିଡ଼ିଓଟାକୁ ଏଣ୍ଡ କରିଦେବି। ଚାଲନ୍ତୁ।
ଏ ଅସହୀର ଫଟୋଟା ଭଲ।
ତ ଖାଇ ପିଇକି ଆସିସାରିଲୁଣି, ଟାଇମ୍ 11:30 ହେଇସାରିଲାଣି। ତ ସାଙ୍ଗେ ସାଙ୍ଗେ ଖାଇକି ଚାଲି ଆସିଲି, ତ ଧଇଁସଇଁ ଲାଗୁଛି ଟିକେ। ଆଉ ଭିଡ଼ିଓ ଆଗକୁ ବଢ଼େଇବିନି, ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବି। ଆଉ ଯାହା ଯେମିତି ବି ପାରିଛି ସେଠି ମୁଁ ଭିଡ଼ିଓ ବନେଇଛି, କାହିଁକିନା ଆମେ 4 ବର୍ଷ ବାହାଘର ଭିତରେ କେବେ ବି ବାହାରକୁ ଆମେ ବାହାରି ନଥିଲୁ, ପ୍ରଥମ ଥର ବାହାରକୁ ଯାଇଛୁ। ତ ସବୁବେଳେ ଫୋନ୍ ଧରିକି ଭିଡ଼ିଓ କରିବାଟା ମୋତେ ଠିକ୍ ଲାଗିଲାନି। ପୁଣି କିଏ କ'ଣ କହିବ, କ'ଣ ଭାବିବ, ସେଇଆ ଭାବିକି ଯାହା ଯେମିତି ପାରିଛି ଛୋଟ ଛୋଟ କ୍ଲିପ୍ ନେଇଛି ଆପଣମାନଙ୍କ ପାଇଁ। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମାନେ ମୋ ଜାଣିବାରେ ହଁ ମୁଁ କଷ୍ଟ ଟିକେ କରିଛି, ପୁଣି କିଏ କ'ଣ ଭାବିବ କ'ଣ ନାହିଁ ସେଇଆ ଭାବିକି ମୁଁ ବେଶୀ କିଛି ଭିଡ଼ିଓ କରିପାରିଲିନି କି ବେଶୀ ବି ଯାଇ ହେବନି। ଆଉ ନିଜକୁ ଟିକେ ବି ଖରାପ ଲାଗୁଥାଏ, କାହିଁକିନା ଆମେ କେବେ ଆମ ଗ୍ରିଲ୍ ଆର ପଟକୁ, ମାନେ ରାସ୍ତା ପଟକୁ ବି ଆମେ ଯାଇନୁ, ଛିଡ଼ା ହେଇନୁ, କଥା ହେଇନୁ। କେବଳ କାମ କିଛି ରହିଲେ ଆମେ ବାହାରକୁ ଯାଉ, ନହେଲେ ନାହିଁ ଘର ଭିତରେ ହିଁ ରହୁ। ଯେଉଁ କାଲିଠୁ ଆଜି ପର୍ଯ୍ୟନ୍ତ ଆମେ ପ୍ରାୟତଃ 3-4 ଥର ଗଲୁଣି। ଆଉ କାଲି ତ ମୁଁ ଯିବିନି, କାଲି ଦିଦି ଏକା ଯିବେ ତାଙ୍କର, ମୁଁ ତ କାଲି ଯିବିନି। ତ ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରିବି, ଆଗକୁ ଆଉ ବେଶୀ ବଢ଼େଇବିନି, କାହିଁକିନା ଟାଇମ୍ ବେଶୀ ହେଇଗଲାଣି। ଜଲ୍ଦି ଶୋଇଲେ ଜଲ୍ଦି ଉଠିକି ପୁଣି ଯିବାକୁ ହେବ। ଆଉ କାଲି ଗଲେ ପିଇସାଙ୍କ ଘର କେମିତି କ'ଣ ମୁଁ ଆପଣଙ୍କୁ ଦେଖେଇବି, ବହୁତ ବର୍ଷ ପରେ ମୁଁ ବି ଯାଉଛି। ତ ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରିବି। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଇପାରେ। ଯଦି କିଛି ଭୁଲ ରହିଛି ତ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଠିକ୍ ଅଛି, ଆଉ କ'ଣ କହିବି, ଚାଲ ଗୁଡ଼୍ ନାଇଟ୍।